ଆଜି ଆମେ ଲେମ୍ବୁ ଆଚାର କେମିତି, ମୁଁ କେମିତି ଲେମ୍ବୁ ଆଚାର ବନାଉଛି, ଆଜି ମୁଁ ଲେମ୍ବୁ ଆଚାର କେମିତି ତିଆରି କରୁଛି ତାହା ଦେଖେଇବି। ତ ଏଠି ମୁଁ ଲେମ୍ବୁଆକୁ ଚୋପା ଛଡ଼େଇକି ରଖିଛି, ଦେଖନ୍ତୁ, ଦେଖିପାରୁଥିବେ। ତ ବାକି ତକ ଲେମ୍ବୁ ଅଛି, ଏହାକୁ ଭଲ ଭାବରେ ଚୋପା ଛଡ଼େଇ ନେବା। କେବଳ ତାର ଚୋପାଟା ହିଁ ଛଡ଼େଇବେ, ଭିତରୁ କିଛି ଛଡ଼େଇବେନି। ଏମିତି ଏଇଭଳିଆ ଦେଖାଯିବ ଏମିତି। ଚାଲନ୍ତୁ, ଏଗୁଡ଼ାକ ବି ଆମେ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଅଧା ଛଡ଼େଇକି ରଖିଛି, ଏମିତି ଛଡ଼େଇବେ। ଯଦି ନଖରେ ବି ଛଡ଼େଇ ପାରିବେ। ନଖରେ ଯେହେତୁ ଛଡ଼େଇଲେ ଆମେ ନଖ ଗୁଡ଼ା ବଥା ହେବ, ସେଥିପାଇଁ ଛୁରୀ ବା ବ୍ଲେଡ଼୍ରେ ବି ଆପଣ ଛଡ଼େଇ ପାରିବେ। ଚାଲନ୍ତୁ, ଏହାକୁ ଭଲ ଭାବରେ ଆମେ ଛଡ଼େଇ ନେବା, ତାପରେ ପରବର୍ତ୍ତୀ ପ୍ରୋସେସ୍କୁ ଯିବା।
ମୁଁ ବି 2 ଘଣ୍ଟା ବସିଥିଲି, 2 ଘଣ୍ଟା ବସିଥିଲି। ଆଉ ଦେବ ଯେ କଟା ଅଛି ନାଇଁ, ଧର ଶୁଖେଇକିରି ଆଉ ସେ ଗାଦି, ଆଉ ସେ ଗାଦି ତ ଦିଏ ଉପରେ ପୁରା ଚଢ଼େଇ ଦେବ। ଏଇ ଗାଦି, ଏଇ ଗାଦି ହେଲା, ଏଗୁଡ଼ା ଥାଇ ଢାଙ୍କେଇ ଦେବ 2-3 ଦିନ।
ହଁ।
ଥା ଢାଙ୍କେଇ ଦେବ, ନରମିବ 3 ଦିନ ପରେ।
ଦେଖନ୍ତୁ, ମୁଁ ଏଠି ଲେମ୍ବୁ ଗୁଡ଼ାକୁ ଭଲ ଭାବରେ ଲୁଣ ଦେଇକି ଘୋଡ଼େଇ ନେଇଛି। ମୁଁ ଏଥିରେ 2 ପ୍ୟାକେଟ୍ ଲୁଣ ଦେଇଛି। ଏଠି 2 ପ୍ୟାକେଟ୍, 2 ପ୍ୟାକେଟ୍ ଲୁଣ। ଏଇଟା ବୋଧେ 500 ଲୁଣଟା, 500 ଲୁଣଟା। 1 କେଜି ଲୁଣ ଦେଇଛି, ଆଉ ଏଠି ଅଧା ଥିଲା, ଅଧ କେଜି ଲୁଣ ଦେଇଛି। ଏମିତି ଏହାକୁ ଭଲ ଭାବରେ ଘୋଡ଼େଇ ନେଇଛି, ଯେମିତି ଲେମ୍ବୁ ଗୁଡ଼ା ଦିଶିବନି। ଏହାକୁ ଆମେ ଏହା ଉପରେ ଆମେ ଗୋଟେ ଥାଳି ଗୋଟେ ଢକେଇଦେବା ଭଲ ଭାବରେ। ଏହାକୁ ଆମେ ଏମିତି 3ରୁ 4 ଦିନ ପାଇଁ ରଖିବା। ଖରାରେ ଜମା ଦେବେନି, ଏମିତି ହିଁ ଘର ଭିତରେ ରଖିବେ ଘୋଡ଼େଇକି। ଚାଲନ୍ତୁ, 3 ଦିନ ପରେ ଏହାକୁ ଖୋଲିବା। ଏବେ ଆମର 3 ଦିନ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ଖୋଲିକି ଦେଖିବା। ମୁଁ ଆଗରୁ ଖୋଲିକି ଦେଖିନି। ଚାଲନ୍ତୁ, କ'ଣ ହେଇଛି ଅବସ୍ଥା ଦେଖିବା। ଦେଖନ୍ତୁ, ଏମିତି ହେଇଛି। ଚାଲନ୍ତୁ, ଏବେ ଏଥିରୁ ଆମେ ଗୋଟା ଗୋଟା କରି ଲେମ୍ବୁକୁ କାଢ଼ି ନେବା। ସବୁ ଲେମ୍ବୁକୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଏମିତି ହେଇଛି। ଏଠି ଲୁଣକୁ ଅଲଗା କରି ରଖିଛି। ଏ ଲୁଣକୁ ପକାଇବେନି, ଏହାକୁ ଶୁଖେଇବେ ଖରାରେ। ତ ଶୁଖେଇ ଦେଲା ମାନେ ପରେ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ଏହାକୁ ଆମେ ଖରାରେ ଶୁଖେଇବା। ଦେଖନ୍ତୁ, ମୁଁ 5ରୁ 6 ଦିନ ଲେମ୍ବୁ ଗୁଡ଼ାକୁ ଶୁଖେଇଥିଲି ଖରାରେ, ଏମିତି ନରମ ହେଇଯାଇଛି ଏମିତି। ଚାଲନ୍ତୁ, ଆମେ ଏବେ ଏଥିରେ ତେଲ ମିଶାଇବା। ଖାଲି କେବଳ ତେଲ ହିଁ ମିଶାଇବେ। ମୁଁ ଏଠି 250 ଗ୍ରାମ ତେଲ ନେଇଛି, 250 ତେଲ ନେଇଛି ମୁଁ ଏଠି। ଦେଖନ୍ତୁ, ସୋରିଷ ତେଲ। ଏହାକୁ ଗରମ କରିକି ମୁଁ ଥଣ୍ଡା କରିକି ଏଥିରେ ମିଶାଉଛି ଲେମ୍ବୁରେ। ଚାଲନ୍ତୁ, ଏହାକୁ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତେଲକୁ ମିଶାଇ ନେଇଛି। ଲେମ୍ବୁ ଗୁଡ଼ା କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏହାକୁ ଆମେ ଏବେ ଖରାରେ 2-3 ଦିନ ପାଇଁ ଦେବା। ତାପରେ ଗୋଟେ ଜାର୍ରେ ପୂରେଇକି ରଖିଦେବା। ଏହାକୁ ଆପଣମାନେ ଭାତରେ କିମ୍ବା ରୁଟିରେ କି ପରଟାରେ, ମୁଢ଼ିରେ ବି ଖାଇପାରିବେ, ଭଲ ଲାଗିବ। ଏଥିରେ ଆଉ କିଛି ମିଶାଇବେନି, ନହେଲେ ଭଲ ଲାଗିବନି। ଚାଲନ୍ତୁ, ରହୁଛି ଆଜି ପାଇଁ। ପୁଣି ଆଉ ଥରେ ଆସିବି ନୂଆ ଏକ ଜିନିଷକୁ ନେଇ, ଆଉ ଆପଣଙ୍କୁ ମୁଁ ଶିଖେଇବି ଅଲଗା କିଛି ନେଇକି ନୂଆ